ବର୍ତ୍ତମାନ ଅଙ୍ଗନୱାଡି କର୍ମୀଙ୍କ ପାଇଁ ଗୋଟେ ବଡ଼ ସୂଚନା ବା ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଅଙ୍ଗନୱାଡି ଦିଦିମାନଙ୍କ ପାଇଁ। ତେବେ ଖରା ଛୁଟି ପାଇଁ ହେଲେ ହାଇକୋର୍ଟରେ ଦ୍ୱାରସ୍ଥ ଅଙ୍ଗନୱାଡି କର୍ମୀ ବା ଦିଦିମାନେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଦିଦିମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ କ'ଣ ରହିଛି ଏହି ପେପରରେ, ଆପଣମାନେ ବାହାରିଥିବେ, ଦେଖିପାରୁଥିବେ ଏହି ସ୍କ୍ରିନ୍ରେ। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ପୂର୍ବ ଭଳି ଖରାରେ ମଧ୍ୟ ଖୋଲା ଚାଲିଛି। ଛୋଟ ଛୋଟ ପିଲାମାନେ ଖରାରେ ଯିବା ଆସିବା ମଧ୍ୟ କରୁଛନ୍ତି ଏବଂ ସ୍କୁଲ କଲେଜ ବନ୍ଦ ଥିବାବେଳେ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ଖୋଲା ରହିଛି। ଛୁଟି ଘୋଷଣା କରିବା ପାଇଁ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଆବେଦନକାରୀ ସଂଗଠନ ନୟାଗଡ଼ ଜିଲ୍ଲା ଶାଖା ତରଫରୁ ଗ୍ରୀଷ୍ମକାଳରେ ଅଙ୍ଗନୱାଡି କେନ୍ଦ୍ର ବନ୍ଦ ରହୁ 2023 ଏପ୍ରିଲ 20 ତାରିଖରେ ମୁଖ୍ୟ ଶାସନ ସଚିବ, ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗରୁ ପ୍ରମୁଖ ଶାସନ ସଚିବ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ବର୍ତ୍ତମାନ ରାଜ୍ୟର ସୂର୍ଯ୍ୟତାପ ବୃଦ୍ଧି ପାଉଥିବା ବେଳେ ଗ୍ରୀଷ୍ମ ପ୍ରବାହ ପ୍ରଖର ହୋଇଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ପ୍ରାୟ 44ରୁ 45 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ 8ଟାରୁ 12ଟା ପର୍ଯ୍ୟନ୍ତ ପ୍ରବଳ ଖରା ହେଉଛି। ଏଣୁ ରାଜ୍ୟ ସରକାର ଓଡ଼ିଶା ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଆମ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ଖୋଲା ରହିଛି। ତେବେ ଏଥିସହ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ, ତହସିଲ କାର୍ଯ୍ୟାଳୟ ସକାଳ ଅଫିସ କରିବା ସହିତ ନିର୍ଦ୍ଦେଶ ପ୍ରଦାନ କରିଥିବା ସହିତ ଓଡ଼ିଶା ସରକାର ମଧ୍ୟ ନିର୍ଦ୍ଦେଶ କରିଥିଲେ, କିନ୍ତୁ ଅଙ୍ଗନୱାଡି ଗୁଡ଼ିକ ବର୍ତ୍ତମାନ ମଧ୍ୟ ଖୋଲା ରହୁଛି। ସେହିପରି ସମସ୍ତ ନିମ୍ନ ଅଦାଲତ ହାଇକୋର୍ଟରେ ମଧ୍ୟ ଗ୍ରୀଷ୍ମ ଛୁଟି ଘୋଷଣା କରି ବନ୍ଦ କରାଯାଇଛି। ଅପରପକ୍ଷରେ ନିରୀହ କୋମଳମତି ଶିଶୁମାନେ ଖରା ଟାଣରେ ସକାଳ 8ଟାରୁ 12ଟା ମଧ୍ୟରେ ଅଙ୍ଗନୱାଡି କେନ୍ଦ୍ରରୁ ଯିବା ଆସିବା କଷ୍ଟସାଧ୍ୟ ହେଉଥିବା ବେଳେ ରାଜ୍ୟ ସରକାର ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକୁ ଗ୍ରୀଷ୍ମ ଛୁଟି ଘୋଷଣା କରୁନାହାନ୍ତି। ତେବେ ହାଇକୋର୍ଟ ଏ ଦିଗରେ ଦୃଷ୍ଟି ଦେଇ ଗ୍ରୀଷ୍ମ ଅବକାଶରେ ତତ୍କାଳ ଶୁଣାଣି କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ନିମନ୍ତେ ପ୍ରାର୍ଥନା କରିଛନ୍ତି। ସଂଗଠନର ନୟାଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏହି ମାମଲାରେ ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଓ ନୟାଗଡ଼ ଜିଲ୍ଲାପାଳଙ୍କ ପକ୍ଷଭୁକ୍ତ କରାଯାଇଛି ଆବେଦନ, ଯାହାଫଳରେ ଖରା ଛୁଟି ହେଉ, ଅଙ୍ଗନୱାଡି ପିଲାମାନେ ଖରାରେ ଆସିବେ ନାହିଁ ବୋଲି, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଥିଲା।